ଆଜି ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ପ୍ରବାଦ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ। ବିଜୁଙ୍କ ପାଇଁ ବିଜେଡି ପକ୍ଷରୁ ବିଶାଳ ସାଇକେଲ ରାଲି। କଟକରୁ ଭୁବନେଶ୍ୱର ଏୟାରପୋର୍ଟ ଯାଏଁ ଗଡ଼ିଲା ସାଇକେଲ। ଜୟଦେବ ଭବନରେ ଆରମ୍ଭ ହେଲା ଫଟୋ ପ୍ରଦର୍ଶନୀ। ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଦେଶରେ 16,838 ଆକ୍ରାନ୍ତ। ସେପଟେ ରାଜ୍ୟରେ ଦିନକରେ 91 କରୋନା ସଂକ୍ରମିତ ଚିହ୍ନଟ। କରୋନା ମହାମାରୀ ସମୟରେ କର୍ପୋରେଟ୍ ଜଗତର ବଦାନ୍ୟତା। କମ୍ପାନୀ କର୍ମଚାରୀ ଓ ପରିବାରକୁ ଦିଆଯିବ ମାଗଣା ଟିକା। ରିଲାଏନ୍ସ ଫ୍ୟାମିଲି ଡେ ପାଳନ ଅବସରରେ ଅମ୍ବାନୀ ଗ୍ରୁପର ଘୋଷଣା। ଢେଙ୍କାନାଳ ରଞ୍ଜାଗୋଳ ସେବା ସମବାୟ ସମିତିର ବ୍ୟାପକ ଅନିୟମିତତା। ରାସ୍ତାରେ ଧାନବସ୍ତା ରଖି ଧାରଣା ଦେଲେ 5ଟି ପଞ୍ଚାୟତର ଚାଷୀ। ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଏଣିକି ଦିଲ୍ଲୀ ନୁହେଁ, କଟକରେ ହେବ ମାମଲାର ଶୁଣାଣି। ପଟିଆଲା ହାଉସ୍ କୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ମାମଲା ସ୍ଥାନାନ୍ତର। ମାମଲା ସ୍ଥାନାନ୍ତର ନେଇ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା। ଓଡ଼ିଶାରେ ଶନିବାର ବନ୍ଦ ରହିବ ଅଦାଲତ। ନିମ୍ନ ଅଦାଲତ ସମେତ ବନ୍ଦ ରହିବ ଟ୍ରିବ୍ୟୁନାଲ। ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଉରକେଲାରେ ଅବକାରୀ ଧରପଗଡ଼। ଯୋଡ଼ାକୁଦରେ 140 ପ୍ୟାକେଟ୍ ନକଲି ବିଦେଶୀ ମଦ ସହ କାର ଜବତ, 3 ଗିରଫ। ଷ୍ଟନିଂ ଲୁକ୍ରେ Bhojpuri actress Rani Chatterjee. Off shoulder yellow ଡ୍ରେସ୍ରେ ଫ୍ୟାନ୍ସଙ୍କ ଦିଲ୍ ଜିତିଲେ ଅଭିନେତ୍ରୀ। ସୋସିଆଲ ମିଡିଆରେ ସାଉଁଟୁଛନ୍ତି ପ୍ରଶଂସା। ଅପକମିଂ ମୁଭି ନେଇ ଦେଲେ ସୂଚନା। ଦୁଇଟି ମଣିଷ ଗୋଟିଏ କାହାଣୀ। ଫିଲ୍ମ ଏକ ଔର ନରେନରେ ପ୍ରଧାନମନ୍ତ୍ରୀ ମୋଦି ଭୂମିକାରେ ନଜର ଆସିବେ ଅଭିନେତା ଗଜେନ୍ଦ୍ର ଚୌହାନ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ସୁଟିଂ।